ପୁରାତନ କଥାକୁ ନ ଭୁଲି ଗୋଟିଏ ବାଲକ ସଦାବେଳେ ପରିଶାନରେ ଥାଏ। ତାକୁ ଯଦି ଜଣେ କିଛି କହିଦିଏ କିମ୍ବା ତା ସାଥିରେ କିଛି ଅଘଟଣ ଘଟିଯାଏ, ତ ସେ ସେହି କଥାକୁ ବାରମ୍ବାର ସ୍ମରଣ କରୁଥାଏ ଏବଂ ପରିଶାନ ଥାଏ ଏବଂ ସେ ସେଇ ଘଟିଯାଇଥିବା କଥାକୁ ନେଇ ସେ ନିଜ ମନକୁ କିମ୍ବା ଭଗବାନଙ୍କୁ ଦୋଷ ଦେଇଥାଏ କିମ୍ବା ସେ ନିଜ ମନରେ ସେହି ମଣିଷଠାରୁ ପ୍ରତିଶୋଧର ସ୍ୱପ୍ନ ଦେଖୁଥାଏ। ତାର ସେହି ବେଶୀ ଚିନ୍ତା କରିବା କାରଣରୁ ନା ତ ତା ସାଙ୍ଗରେ ତାର ସାଥୀ ଥିଲେ, ନା ତ ସେ କୌଣସି ଗୋଟିଏ କାର୍ଯ୍ୟକୁ ଭଲ ଭାବରେ ପୂରା କରିପାରୁଥାଏ। ସେ ସଦାବେଳେ ଉଦାସ ଏବଂ ମାନସିକ ଯନ୍ତ୍ରଣାରେ ଥାଏ। ତାର ସେହି ଦୁଃଖକୁ ଦେଖି ତାର ଗୋଟିଏ ମିତ୍ର ତାକୁ କହିଲା କି ଏହି ପାଖରେ ଗୋଟିଏ ମଠରେ ଗୋଟିଏ ମହାତ୍ମାଟିଏ ରହୁଛନ୍ତି, ତମେ ତାଙ୍କ ପାଖକୁ ଯାଅ, ସେ ତମର ଏହି ମାନସିକ ସମସ୍ୟାକୁ ଦୂର କରିଦେବେ। ସେହି ବାଳକଟି ସନ୍ନ୍ୟାସୀ ପାଖକୁ ପହଞ୍ଚିଲା ଏବଂ ତାର ସମସ୍ୟା ତାଙ୍କୁ କହିଲା କି କେମିତି ସେ ଗୋଟିଏ ଘଟଣାର କଥାଟିକୁ ବାରମ୍ବାର ସ୍ମରଣ କରେ ଏବଂ ବିତି ଯାଇଥିବା ଘଟଣାକୁ କିମ୍ବା କଥାକୁ ଭୁଲି ପାରୁନଥାଏ। ସେହି ବାଳକର କଥା ଶୁଣିବା ପରେ ସନ୍ନ୍ୟାସୀ ସେହିଠାରୁ ଉଠି ମଠ ଭିତରକୁ ଚାଲିଗଲେ। ସେହି ବାଳକ କିଛି ବି ବୁଝିପାରିଲା ନାହିଁ। କିଛି ସମୟ ବସିବା ପରେ ସେହି ସନ୍ନ୍ୟାସୀ ମଠ ଭିତରୁ ମାଟି ଗିଲାସରେ ପାଣି ଭର୍ତ୍ତି କରି ତାରି ପାଖକୁ ଆସିଲେ। ପାଖକୁ ଆସି ସେହି ସନ୍ନ୍ୟାସୀ ଛିଡ଼ା ହୋଇଗଲେ। ଏଥର ସେ ବାଳକ ବି ତାଙ୍କ ଆଗରେ ଛିଡ଼ା ହୋଇଗଲା। ଏଥର ସନ୍ନ୍ୟାସୀ କହିଲେ, ତମେ କହ, ଏହି ଗିଲାସର ଓଜନ କେତେ ହେବ? ସେ ବାଳକ କହିଲା, ମୋର ମତରେ ଏହି ଗିଲାସର ଓଜନ କମ୍ ହୋଇଥିବ। ସନ୍ନ୍ୟାସୀ ଏଥର ପୁଣି ଗଭୀରତା ଭାବରେ କହିଲେ କି ମୋର ଏହା ପ୍ରଶ୍ନ ଅଟେ କି ଯଦି ମୁଁ ଏହି ଗିଲାସକୁ ଏମିତି କିଛି ସମୟ ଧରି ଛିଡ଼ା ହୋଇଥିବି ତ ଏହି ଗିଲାସର ଓଜନ କେତେ ହେବ? ବାଳକଟି ସନ୍ନ୍ୟାସୀକୁ କହିଲା, ଓଜନ ତ ସେତିକି ରହିବ। ସନ୍ନ୍ୟାସୀ ପୁଣି କହିଲେ, ଯଦି ମୁଁ ଏହି ଗିଲାସକୁ 1 ଘଣ୍ଟା ଏମିତି ଧରି ଛିଡ଼ା ହୋଇଥିବି ତ କ'ଣ ହେବ? ବାଳକଟି କହିଲା, ଆପଣଙ୍କ ହାତରେ କଷ୍ଟ ହେବାକୁ ଲାଗିବ। ସନ୍ନ୍ୟାସୀ ପୁଣି କହିଲେ, ଯଦି ମୁଁ ଏହି ଗିଲାସକୁ ପୁରା ଦିନ ଏମିତି ଧରିଥିବି ତ କ'ଣ ହେବ? ବାଳକଟି କହିଲା, ଆପଣଙ୍କ ହାତରେ ବେଶୀ କଷ୍ଟ ହେବ, ମାଂସପେଶୀରେ ଦରଜ ହେବ ଏବଂ ଆପଣଙ୍କ ହାତ ପଙ୍ଗୁ ମଧ୍ୟ ହୋଇଯାଇପାରେ। ସନ୍ନ୍ୟାସୀଟି କହିଲେ, ବହୁତ ସୁନ୍ଦର, କିନ୍ତୁ ଏଥିରେ କ'ଣ ଗିଲାସର ଓଜନ ବଢ଼ିଲା? ବାଳକଟି କହିଲା, ନା, ଓଜନ ତ ବଢ଼ିଲା ନାହିଁ। ତ ହାତରେ କଷ୍ଟ ଏବଂ ମାଂସପେଶୀରେ ଦରଜ କେମିତି ହେଲା? ସନ୍ନ୍ୟାସୀଟି ବାଳକଙ୍କୁ ପଚାରିଲେ। ବାଳକଟି କହିଲା, ବହୁତ ସମୟ ସେମିତି ଧରିଥିବାରୁ। ଏବେ ସନ୍ନ୍ୟାସୀଟି କହିଲେ, ତେବେ ଏହି କଷ୍ଟରୁ ମୁଁ କେମିତି ଏବଂ କ'ଣ କଲେ ମୁକ୍ତି ପାଇବି? ବାଳକଟି କହିଲା, ଗିଲାସଟିକୁ ତଳେ ରଖିଦେଲେ। ସନ୍ନ୍ୟାସୀଟି କହିଲେ, ଠିକ୍ କଥା, ଜୀବନର ପରିଶାନୀ ବି ଠିକ୍ ଏହି ପ୍ରକାରର ହୋଇଥାଏ। ଏହାକୁ କିଛି ସମୟ ତୁମ ମସ୍ତିଷ୍କରେ ରଖିବ ତ ଲାଗିବ କି ସବୁ ଠିକ୍ ଅଛି, କିନ୍ତୁ ଏହା ବିଷୟରେ ବେଶୀ ଭାବିବ ତ କଷ୍ଟ ହେବାକୁ ଲାଗିବ। ତେବେ ଏହାକୁ ବେଶୀ ସମୟ ତୁମ ମସ୍ତିଷ୍କରେ ରଖିବ ତ ଏହା ତୁମକୁ କଷ୍ଟ ସହିତ ପାଗଳ କରିଦେବ ଏବଂ ତୁମେ କିଛି ବି କରିପାରିବ ନାହିଁ। ସନ୍ନ୍ୟାସୀଟି ବାଳକ ଆଡ଼କୁ ଦେଖି କହିଲେ, ନିଜ ଜୀବନରେ ବିତି ଯାଇଥିବା ଘଟଣା ଏବଂ ଗଲତିକୁ ଭାବିବା ନିହାତି ଦରକାର, କିନ୍ତୁ ତାଠାରୁ ଅଧିକ ଜରୁରୀ ଅଟେ ସେହି ଘଟଣା ଗଲତିରୁ କିଛି ଶିଖି ଆଗକୁ ବଢ଼ିବା। ଯଦି ତୁମେ ଗୋଟିଏ କଥାକୁ ଧରି ବସିବ ତ ଠିକ୍ ଏହି ଗିଲାସ ପରି ତୁମ ଜୀବନରେ କଷ୍ଟ ଭରିଦେବ। ଯଦି ତୁମେ ଆଜି ତୁମ ବିତି ଯାଇଥିବା କାଲିର ଘଟଣାକୁ ଧରି ରହିବ ତ ଆଜିର ସମୟ ବି ତୁମ ହାତରୁ ଖସିଯିବ ଏବଂ ତୁମେ ଭବିଷ୍ୟତରେ ଆଜି ପାଇଁ ପଶ୍ଚାତାପ କରିବାକୁ ଲାଗିବ। ତୁମେ ଆଜିଠାରୁ ଚେଷ୍ଟା କର କି ସେମିତି କାର୍ଯ୍ୟ ନ କର ଯାହାକି ତୁମକୁ ଭବିଷ୍ୟତରେ ପସ୍ତାଇବାକୁ ପଡ଼ୁଥିବ। ସେଥିପାଇଁ ଚିନ୍ତା କରିବା ବନ୍ଦ କର ଏବଂ ତୁମେ ତୁମ ଆଜିର କର୍ମ ଉପରେ ଧ୍ୟାନ ଦିଅ, କାହିଁକି ନା ଚିନ୍ତା ମଣିଷକୁ ତାର ଚିତା ପର୍ଯ୍ୟନ୍ତ ନେଇଥାଏ। ତ ବନ୍ଧୁ, ଚିନ୍ତା ନୁହେଁ, ଚିନ୍ତନ କର।